ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କରୋନା ପାଇଁ ଚାରିଆଡ଼େ କୋକୁଆ ଭୟ। ତେବେ ଏଥର କରୋନା ଭାଇରସ ଆଖି ଆଗରେ ରଖି ହୋଲି ଖେଳିବା ଉଚିତ କି ନାହିଁ, ହୋଲି ପୂର୍ବରୁ ଏମିତି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଘୁରି ବୁଲୁଛି। କାରଣ ସାରା ବିଶ୍ୱରେ କରୋନା ଯେଉଁଭଳି ଭାବେ କାୟା ବିସ୍ତାର କରି ଚାଲିଛି, କାଳେ ରଙ୍ଗ ଆଉ ଅବିର ମାଧ୍ୟମରେ ତାହା ମଣିଷ ଶରୀରକୁ ସଂକ୍ରମଣ କରିବ, ସେହି ଭୟ ଏବେ ସମସ୍ତଙ୍କୁ ଘାରିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥର ହୋଲି ଖେଳିବେ ନାହିଁ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ହୋଲି ପୂର୍ବରୁ ଆଉ ମାତ୍ର 4 ଦିନ ଥିବାବେଳେ ସମସ୍ତଙ୍କ ମନରେ ଏବେ ଗୋଟିଏ ଆଶଙ୍କା ଯେ ସେମାନେ ହୋଲି ଖେଳିବେ କି ନାହିଁ, ରଙ୍ଗରେ ସଂକ୍ରମଣ ଆସିବ କି କିମ୍ବା ଭିଡ଼ ଭିତରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଥାଏ କି? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଡାକ୍ତରଙ୍କ କହିବା ଅନୁସାରେ ହୋଲି ଖେଳିଲେ କୌଣସି ଭାଇରସ ସଂକ୍ରମଣ ସମ୍ଭାବନା ହୋଇନଥାଏ। ତେବେ କରୋନା ଭାଇରସ କୌଣସି ଆକ୍ରାନ୍ତଙ୍କ ସହ ସିଧାସଳଖ ମିଶିଲେ ହୋଇଥାଏ, ମାତ୍ର ରଙ୍ଗ ଦ୍ୱାରା ଏହା ହୋଇନଥାଏ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଗତ କିଛିଦିନ ତଳେ ଚାଇନା ରଙ୍ଗରେ କରୋନା ଭାଇରସ ଆସୁଥିବା ନେଇ କିଛି ମେସେଜ ଭାଇରାଲ ହେଉଥିଲା। ତେଣୁ ଚାଇନା ରଙ୍ଗ ପ୍ରତି ସାବଧାନ ରହିବାକୁ ସମସ୍ତଙ୍କୁ ଉକ୍ତ ଭିଡିଓରେ ସତର୍କ କରାଯାଉଥିଲା। ଆଉ ସେହି ମେସେଜ ସମସ୍ତଙ୍କ ମନରେ ଭୟ ଆଣିଥିଲା, ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା କି ଚଳିତ ଥର ହୋଲି ଖେଳିବା ଉଚିତ କି ନୁହେଁ। ତେବେ ଏଭଳି ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଡାକ୍ତର ଆଉ କହିଛନ୍ତି କି ରଙ୍ଗ ଖେଳିବା ଦ୍ୱାରା ଆସିବ ନାହିଁ କରୋନା ଭାଇରସ। Bureau report, Konark TV.